ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାଙ୍ଗିଲା ମାଙ୍କଡ଼ ଖୁଆଡ଼ ପାଚେରୀ। ଅରୁଣାଚଳ ପ୍ରଦେଶରୁ ଆସିଥିବା ହାଲୋ ଗିବନ ରହୁଥିବା ଖୁଆଡ଼ ପାଚେରୀ ଦବିବା ସହ ଭାଙ୍ଗି ଯାଇଥିଲା। ତରବରିଆ ଭାବେ ପାଚେରୀକୁ ପୁନଃ ନିର୍ମାଣ କରାଯାଇଛି। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଭାଙ୍ଗିଥିଲା ପାଚେରୀ। ବାରମ୍ବାର ପାଚେରୀ ଭାଙ୍ଗିବା ଘଟଣା ନେଇ ଅଡୁଆରେ ପଡ଼ିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ବାରଙ୍ଗ ପ୍ରତିନିଧି ରହୁଛନ୍ତି ଆମ ସହିତ। ସୁନୀଲ, ଯାହା ଅନୁମାନ କରାଯାଉଛି ନିହାତି ଭାବରେ ନିମ୍ନମାନର କାମ ହୋଇଥିବ, ଯାହାଫଳରେ ବାରମ୍ବାର ପାଚେରୀଟି ଭାଙ୍ଗୁଛି। କ'ଣ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଯେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଏଇଭଳି ଭାବରେ ଭାଙ୍ଗିଥିଲା ବା ଦବିଥିଲା ଯୋଉ, କିନ୍ତୁ ଯୋଉ ଗତକାଲି ମଧ୍ୟ ଏଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ନନ୍ଦନକାନନ ଯୋଉ ହୋଲୋ ଗିବନ ଆସିଛି, ସେଇ ଯୋଉ ଖୁଆଡ଼ ପ୍ରସ୍ତୁତ ହଉଥିଲା ତାହା କିଛି ଦିନ ବ୍ୟବଧାନ ପରେ ଦବିଛି ଏବଂ ଗୋଟିଏ ସ୍ଥାନରେ ଫୁଟେ ଓସାରରେ ଭାଙ୍ଗିଛି ଏବଂ ଏହାକୁ ତରବରିଆ ଭାବେ ରିପେୟାର ମଧ୍ୟ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ରିପେୟାର କରିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଗରୁ ମଧ୍ୟ ଭାଙ୍ଗିଥିଲା ଏବଂ ବିଶେଷ କରି ନନ୍ଦନକାନନ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ଯାହା ପାଇଁ କି ପ୍ରାଣୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ହେଉ ବା ତାଙ୍କର ଖୁଆଡ଼ ପ୍ରସ୍ତୁତ ନେଇ ଯୋଉ ପ୍ରକାର ରହିବା କଥା, କାର୍ଯ୍ୟ ସମ୍ପାଦନ ପାଇଁ ଯେ ସବୁ ମେଟେରିଆଲ ବା ଯାହା କିଛି ତତ୍ତ୍ୱାବଧାନ ହବା କଥା ତାହା ସଠିକ ଭାବରେ ହେଉନଥିବା ଯାହା ଏଠି ସ୍ପଷ୍ଟ ଜଣାପଡୁଛି। ତେବେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରେନି ଅଥରିଟିଙ୍କର, କିନ୍ତୁ ଇଏ ବର୍ତ୍ତମାନ ଚିତ୍ର ଆସିଛି। ସବୁଠୁ ବଡ ଘଟଣା ଯେ ନନ୍ଦନକାନନ ଯୋଉ ହୋଲ ଗିବନ ଆସିଛନ୍ତି ସେମାନଙ୍କ ଖୁଆଡ଼ ପାଇଁ ପ୍ରିପେୟାର ଚାଲିଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ନିହାତି ଭାବରେ ବାରମ୍ବାର ମଧ୍ୟ ଇଏ ପାଚେରୀ ଭାଙ୍ଗୁଛି, ପୂର୍ବରୁ ମଧ୍ୟ ଭାଙ୍ଗିଥିଲା ଏବଂ ପାଚେରୀ ଦବିବା ସହ ଭାଙ୍ଗିଥିଲା। ବର୍ତ୍ତମାନ ତରଭରିଆ ଭାବେ ପାଚେରୀକୁ ତ ପୁନଃ ନିର୍ମାଣ କରାଯାଇଛି, କିନ୍ତୁ ତାହା ବି କେତେ ଦିନ? ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ, ବାରଙ୍ଗ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।